ଆଜି ଝିଅ ପାଇଁ ପନିର ରୋଲ୍ କରିବାକୁ ଯାଉଛି। ତା ପାଇଁ ସାମଗ୍ରୀ ହେଲା ପନିର, ଗାଜର, ପିଆଜ, କ୍ୟାପ୍ସିକମ୍ ଆଉ ବିନ୍ସ ବି ପଡ଼େ। ବିନ୍ସ ମୁଁ ଏଠି ରଖିନି। ତାପରେ ଲୁଣ, ହଳଦୀ, ତେଲ, ମଇଦା, ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଚାଲନ୍ତୁ ଆମେ ପନିର ରୋଲ୍ ଭିତରେ ଯେଉଁ ମସଲାଟା କରିବା, ଟମାଟୋ ସସ୍, ଚିଲି ସସ୍ ଦେଇ ମସଲା ବନାଇଦେବା। ମୁଁ କଢ଼େଇ ବସାଇ ଦେଇଛି, କଢ଼େଇ ତାତି ଯାଇଛି, ତେଲ ଦେଲି। ତେଲ ତାତିଗଲା, ପିଆଜ ଦେଇଦେବା, ଗାଜର ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା, ଭଲ ଭାବେ ଭାଜିବା। ଲୁଣ ଦେଇଦେବା। ଲୁଣ ଦେଇଦେଲେ ଜଲ୍ଦି ଭାଜି ହେଇଯାଏ ଆଉ ନରମ ବି ଜଲ୍ଦି ହେଇଯାଏ। ହଳଦୀ ଦେଇଦେବା। ଟିକେ ଭାଜି ହେଇ ଆସିଲା, ଆମେ ପନିର ପକାଇଦେବା। ପକାଇ ଭାଜିବା। ଭାଜି ହେଇଗଲା। ମୋ ଝିଅକୁ ଟିକେ କଞ୍ଚା କଞ୍ଚା ପନିର ଭଲ ଲାଗେ, ବେଶୀ ଭାଜି ହେଲେ ଭଲ ଲାଗେନି। ତେଣୁ ମୁଁ ଏଇଭଳି ଭାଜିଦେବି। ତାପରେ ଟମାଟୋ ସସ୍ ଦେବା। ଚିଲି ସସ୍ ଦେବା। ଜିରା ଗୁଣ୍ଡ ଦେଲେ, ଲଙ୍କା ଗୁଣ୍ଡ ଦେଲି, ଗୋଲମରିଚ ଟିକେ ଦେଲି। ପକାଇ ଭଲ ଭାବେ କଷିଦେବା ବା ଗୋଳାଇବା। ଗୋଳାଇ ଦେଲି। ଏବେ ଆମର ରୋଲ୍ ପାଇଁ ମସଲା ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ରୋଲ୍ ପାଇଁ କିଛି ନେଲି ମଇଦା, ତା ଦେହରେ ଅଏଲ୍ ଦେଲି। ଟିକେ କଳା ଜିରା ଦେଲି, ଲୁଣ ଦେଲି। ଏବେ ତାକୁ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇ ପାଣି ଦେଇ ଭଲ ଭାବେ ଦଳିବା। ପାଣି ଦେଲି, ପାଣି ଦେଇ ଦଳୁଛି। ପ୍ଲେନ୍ ଭାବେ ଏଇ ଦଳିଦେଲି। ଏବେ ପୁରୀ ସାଇଜ୍ର ଗୋଳା କରି ବେଲିବା। ଏବେ ଏମିତି ବେଲିବା। ଏଇଭଳି ବେଲି ଦେଲି। ଏବେ ଚାଲନ୍ତୁ ତାୱା ବସାଇ ଆକୁ ସେକିଦେବା। ତାୱା ବସାଇ ଦେଇଛି, ତାତି ଆସିଲାଣି। ଏବେ ବେଲାଟାକୁ ପକାଇବା। ଇଏ ଫୁଲୁଛି ବଢ଼ିଆ ବାଗରେ। ତାକୁ ଓଲଟାଇ ଦେଲେ। ମୋ ଝିଅ ଟିକେ ଅଏଲ୍ କମ୍ ଖାଏ, ସେଥିପାଇଁ ମୁଁ ଏତେ ଅଏଲ୍ ଦେଉନି।
ଇଏ ଦେଖନ୍ତୁ, ହେଇଗଲାଣି। ଏବେ ବାହାର କରିଦେବା। ଏଠି ବାହାର କରିଦେଲେ। ଏବେ ଆମେ ଆକୁ ରୋଲ୍ ଭଳି ବନାଇଦେବା, ମସଲା ଦେଇ ବନାଇଦେବା। ଏବେ ଟିକେ ସସ୍ ଦେଇଦେବା, ଟମାଟୋ ସସ୍ ଦେଇଦେବା। ଯେଉଁ ମସଲା ରୋଲ୍ କରିକି ରଖିଥିଲେ ରୋଲ୍ ପାଇଁ, ତାକୁ ଦେଇଦେବା। ଦେଇ ରୋଲ୍ ଭଳି ଆକୁ ବନାଇବା। ରୋଲ୍ ଭଳି ବନେଇ ଫଏଲ୍ ପେପରରେ ଆମେ ରୋଲ୍କୁ ଗୁଡ଼ାଇ ଦେବା। ଫଏଲ୍ ପେପରରେ ଗୁଡ଼େଇ ଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ରୋଲ୍। ଟିଫିନରେ କରି ଛୁଆଙ୍କୁ ଦିଅନ୍ତୁ ବି ନିଜେ ବନାଇ ଖାଆନ୍ତୁ। ଦେଖନ୍ତୁ, ଏଇଭଳି ଆଉ ସବୁ ଘରେ ଆଉ ସବୁ ବନାଇଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ରୋଲ୍।